ଇଟା ଯେନ୍ ଫଟୋ ନେ ଦେଖି ପାରୁଛନ୍, ଏଟା ସ୍ଥାନୀୟ ଜିଲ୍ଲାପାଳ, ବିଡିଓ, ବିପିଏମ୍ ସବୁ ଯାଞ୍ଚ କରବାର୍ ଲାଗି ଆଇଛନ୍। ଲଖପତି ନୁ କୋରୋଡ଼ପତି ହେବେ ମହିଳା, ସେଥିର୍ଲାଗି ସବୁ ଯାଞ୍ଚ କରାଯାଉଛି। ଯେନ୍ ଯେନ୍ ବି ଲାଇଭଲିହୁଡ୍ ଆକ୍ଟିଭିଟି ଅଛି, ସବୁନେ ସିଏସ୍ଏସ୍ ମାନେ ଜଗିକିରି ରହିଛନ୍ ଆଉ ଗୋଟି ଗୋଟି କରି ଦେଖଉଛନ୍ ଆଉ ସବୁ ପଚାରିକିରି ବୁଝୁଛନ୍ ଯେ କେନେ କେନ୍ତା କାମ କରୁଛନ୍। ଏସ୍ଏଚ୍ଜି ମହିଳାମାନେ ପ୍ରକୃତରେ କରୁଛନ୍ କି ସେମାନେ କାଗଜ କଲମ ନେ କରୁଛନ୍, ସେଇଟା ଦେଖବାର୍ ଲାଗି ସ୍ଥାନୀୟ ଜିଲ୍ଲାପାଳ ରୁଟ୍ ଚାର୍ଟ ପ୍ରସ୍ତୁତ କରିକି କହିଛନ୍। ସେ ଅନୁସାରେ ଯେତେ ପାଏନ୍ ବର୍ଷା ହଉଛି ବାହାରେ କହିଲେ ନାଇଁ ସରେ, ସେ ହେଲେ ବି ସେମାନେ ଆସିକିରି ସ୍ଥାନେ ସ୍ଥାନେ ଦେଖୁଛନ୍। ଏଟା ଦେଖିପାରୁଥିବେ, ଛତୁ ଚାଷ ନେ ଦେଖୁଛନ୍, ସ୍ଥାନୀୟ ଜିଲ୍ଲାପାଳ ସମସ୍ତେ ଦେଖଉଛନ୍ ଛତୁ ଚାଷ ନେ। ତାରପରେ ଏଟା ଟେରାକୋଟା ଆସିବେ ବୋଲିକିରି ସିଏସ୍ଏସ୍ ମାନେ ଜଗିଛନ୍। ଟେରାକୋଟା ମେସିନ୍ ନେ ବି ଏସ୍ଏଚ୍ଜି ମା ମାନେ ବଢ଼ିଆ ବଢ଼ିଆ ମୂର୍ତ୍ତି ମାନ ତିଆର କରିକିରି ସେନେ ବିକୁଛନ୍। ହେଲେ ସେମାନେ ପ୍ରକୃତରେ କରୁଛନ୍ କି କିଣି ଆନିକିରି ଦେଖୁଛନ୍, ସେଇଟା ବି ଦେଖାବାର୍ ଲାଗି ଏଠି ଏସ୍ଏଚ୍ଜି ମା ମାନେ ବା ଆମର୍ ଯିଏ ଅଛନ୍ ସ୍ଥାନୀୟ ଏମ୍ବିକେ, ସିଆର୍ପି ମାନେ ଜଗିକିରି ରହିଛନ୍। ତାରପରେ ଆଉ ଗୋଟେ ଜାଗାନେ ଅଛନ୍ ଯେନ୍ଠିକି ବାୟୋଫ୍ଲକ୍ କରିଛନ୍, ସେନେ ବି ଦେଖିବେ, ସେଥିର୍ଲାଗି ବି ତିନି ଚାରି ଜଣ ରହିଛନ୍। ସବୁ ଜାଗାନେ ଏନ୍ତା ଯାହା ଯାହା ବି ଆକ୍ଟିଭିଟି ଅଛି ପଞ୍ଚାୟତ ସାରା ସବୁନେ ଦେଖିବେ ଆଉ ଯିବେ। ଆଉ ପ୍ରକୃତରେ ମା ମାନେ କାମ କରୁଛନ୍ କି କାଗଜ କଲମ କରୁଛନ୍, ସେଇଟା ସେମାନେ ଜାନବାର୍ ଲାଗି ବୋଲି ଏଠି ଚାରିଆଡ଼େ ଚେକ୍ କରାଯାଉଛି। ଲଖପତି ନୁ କୋରୋଡ଼ପତି ହେବେ ମା ମାନେ, ତାର ବିଭିନ୍ନ ପ୍ରକାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। କେନେ ତ ୟୁନିଫର୍ମ ମାନ ବି ସିଲଉଛନ୍ ଏସ୍ଏଚ୍ଜି ମା ମାନେ, ସେଇଟା ବି ଦେଖିବେ। ତାରପରେ ଯେନେ କେତେ ଗୁଡ଼ିଏ ଏସ୍ଏଚ୍ଜି ମା ମାନେ ମିଶିକିରି ବିଭିନ୍ନ ପ୍ରକାର ଚାଷ କରୁଛନ୍, ପନିପରିବା କରୁଛନ୍, ସେଇଟା ବି ଦେଖବାର୍ ଲାଗି ରୁଟ୍ ଚାର୍ଟ ପ୍ରସ୍ତୁତ ହେଇଛି ଆଉ ଜଗିକି ରହିଛନ୍। ପ୍ରବଳ ବର୍ଷା ହଉଛି, ସମସ୍ତେ ଦେଖିପାରୁଥିବେ ଛତା ଧରିକି ଯାଉଛନ୍, ହେଲେ ବି ଆସିକିରି ଦେଖୁଛନ୍।